ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମର ପରିଚାଳନା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ କରିଛନ୍ତି ଉତ୍କଳ କାରିଗରୀ ସପ୍ଲାୟର୍ସ ସଂଘର ପ୍ରମୁଖ କର୍ମକର୍ତ୍ତାଗଣ। ଆଜି ଭୁବନେଶ୍ୱର ସତ୍ୟନଗର ସ୍ଥିତ ପିଏଚ୍ଡି କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ଉପଦେଷ୍ଟା ଡକ୍ଟର ପୀତବାସ ମିଶ୍ର, ବୋର୍ଡ ମେମ୍ବର ନିଗମ ସ୍ୱାଇଁ, ପ୍ରଫୁଲ୍ଲ ସିଂ, ଦଣ୍ଡପାଣି ସାହୁ, କାରିଗର ଶକୁନ୍ତଳା ହରିଚନ୍ଦନ, ପଥର କାରିଗର ଭୁବନୀ ଓଝା, କ୍ଷୀରୋଦ ଚନ୍ଦ୍ର ମହାରଣା, ହରିହର ମହାପାତ୍ର ପ୍ରମୁଖ ଏଥିରେ ମଞ୍ଚାସୀନ ରହି ବିଭିନ୍ନ ଅଭିଯୋଗ କରିଥିଲେ। ସମ୍ପୃକ୍ତ ନିର୍ଦ୍ଦେଶକ କାରିଗରମାନଙ୍କ ଜୀବନ ଜୀବିକା ପ୍ରତି ଆଦୌ ଦୃଷ୍ଟି ନ ଦେଇ ନିଜସ୍ୱ ସ୍ୱାର୍ଥ ହାସଲରେ ଲାଗିଥିବା ସେମାନେ ଅଭିଯୋଗ କରିଛନ୍ତି। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମଞ୍ଚାସୀନ କର୍ମକର୍ତ୍ତାଗଣ।
ଏବଂ ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଏଠାରେ ଆମେ କହିବାକୁ ଚାହୁଁଛୁ, ଆମେ ପ୍ରେସ୍ ଇସ୍ତାହାରରେ ସମସ୍ତ ଜିନିଷ କମିଟି ନିର୍ବାଚନ ନିର୍ବାଚିତ ପରିଚାଳନା କମିଟିର ବିନା ଅନୁମୋଦନରେ ପରିଚାଳନା ନିର୍ଦ୍ଦେଶକ ସବୁ କାର୍ଯ୍ୟ ମନମୁଖୀ ଭାବରେ କରୁଛନ୍ତି ଏବଂ ତା ଫଳରେ କ'ଣ ହେଉଛି ନା, ସେ ବହୁତ ପ୍ରକାର ଅନିୟମିତତା ଓ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। 5/10/2018ରେ ପରିଚାଳନା କମିଟି ବୈଠକରେ ତୁରନ୍ତ ତାଙ୍କୁ ପ୍ରତ୍ୟାହାର କରିବା ନିମନ୍ତେ ନିର୍ଦ୍ଧାରଣ ପାରିତ କରାଯାଇଥିଲା। ଏହାର କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା। ଏ ସମ୍ବନ୍ଧରେ ବାରମ୍ବାର ପଚରାଉଚରା ମଧ୍ୟ କରାଯାଇଥିଲା, କିନ୍ତୁ ଆଜି
ଆଜ୍ଞା, ଓଡ଼ିଶାର ଯେତେ ହସ୍ତଶିଳ୍ପ କାରିଗର ଅଛନ୍ତି, ତା ଦେହରୁ 75 ଭାଗ ବୋଧେ ଓଡ଼ିଶା ହସ୍ତଶିଳ୍ପ ନିଗମ ଉପରେ ନିର୍ଭର କରି ଚଳନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବର୍ତ୍ତମାନ ନିଗମର ଅବସ୍ଥା ଯାହା, ତା'ର କଣ୍ଟିନ୍ୟୁ ବର୍ଷ ସାରା ଜିନିଷ କିଣିବାର ନାହିଁ। ତେଣୁ ସାଧାରଣ କାରିଗର, ଗରିବ କାରିଗରମାନେ ସେଟା ବାଧ୍ୟ ହୋଇକି ବାହାରକୁ ଯିବା କି କେଉଁଠି ଅଲଗା ବୃତ୍ତି କିଛି କରିବା, ଏଇଭଳି ପରିସ୍ଥିତିରେ ବର୍ତ୍ତମାନ।
ବିଷୟ, ଯେତେବେଳେ ସରକାରଙ୍କୁ କାମ ଆସୁଛି, ପଥର କାମ କି ଅଲଗା ଯେଉଁ ଯେଉଁମାନଙ୍କର ଆସୁଛି, ଯଦି ଟେଣ୍ଡର ମାଧ୍ୟମରେ କରାଯାଉଛି, ସେମାନଙ୍କୁ ସୁଯୋଗ ଆଗେ ପ୍ରଥମେ ଦେବା କଥା। କିନ୍ତୁ ତାକୁ ନ ଦିଆଯାଇ ଇଣ୍ଡିଭିଜୁଆଲ ପ୍ରାଇଭେଟ ଲୋକଙ୍କୁ ସେ ଟେଣ୍ଡରକୁ କେମିତି ଆପ୍ରିସିଏଟ୍ କରାଯିବ, ସେ ପାଇଁ ସାଧାରଣ ମାନେ ତାଙ୍କ ପାଇଁ ଯେଉଁ ଯେଉଁ ନିୟମ କରିବା ଦରକାର, ସେଇ ନିୟମ କରାଯାଉଛି, ଯେଉଁ ନିୟମରେ କି କୋଅପରେଟିଭ ସୋସାଇଟି ମାନେ ପାର୍ଟିସିପେଟ୍ କରିପାରୁନାହାନ୍ତି। ଯଥା
ଥିଲା ଅନୁକୂଳରେ ଟଙ୍କା ନେବା ପାଇଁ ଏବଂ ଜାଗା କିଣିବା ପାଇଁ ଜବରଦସ୍ତ 25 ଲକ୍ଷ ଟଙ୍କା ନେଇକି ଜାଗା କିଣିଲେ।
ମୋ ନାଁ ଭୁବନୀ ଓଝା, ଜଗାବଳିଆ ଆର୍ଟ ଆଣ୍ଡ କ୍ରାଫ୍ଟସର ମୁଁ ପଥର କାରିଗର। କିନ୍ତୁ ସାର୍, ଏବେ ଉତ୍କଳିକା ଏତେ ପରିସ୍ଥିତି ତଳକୁ ଖସିଗଲାଣି, ଗରିବ କାରିଗରଙ୍କ, ଓଡ଼ିଶାର ହଜାର ହଜାର କାରିଗର ବର୍ତ୍ତମାନ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଟୋଟାଲ କିଣା ହେଉନାହିଁ। ଇଏ ହ୍ୟାଣ୍ଡଲୁମ୍ ପ୍ରବଳ କିଣା ହେଉଛି। ଆଉ ଏବେ ତାଙ୍କର ଯେଉଁଠି ତାଙ୍କର ଯେଉଁମାନଙ୍କ ସାଥିରେ ସେମାନଙ୍କର ସମ୍ପର୍କ ଭଲ ଅଛି, ସେଇମାନଙ୍କଠୁ ଡାଇରେକ୍ଟ ତାଙ୍କ ଘରକୁ ଯାଇକରି କାମ ଜିନିଷ କିଣା ହେଇକିରି ଆସୁଛନ୍ତି। ସିଏ ଅଲଗା ଭୁବନେଶ୍ୱର ବ୍ରାଞ୍ଚରେ ଜିନିଷ ରଖା ହେଇକିରି ସେଠି ବିଲ୍ କରାହେଉଛି, ହେଡ଼୍ ଅଫିସକି ଆସୁଛି। ଆଉ ସେ ତାଙ୍କର ସତ୍ୟରଞ୍ଜନ ସାହୁ ଏତେ ତଳକୁ ଖସି ଯାଇଛନ୍ତି, ଗରିବ କାରିଗରଙ୍କୁ ତ ମାରିଲେନି, ପୁରା ସମ୍ପୂର୍ଣ୍ଣ ତାଙ୍କ ପାଟିରେ ବିଷ ଦେଇ ଦେଇକି ବର୍ତ୍ତମାନ ଏତେ ତଳକୁ ଖସିଛନ୍ତି। ଏମିତି ଆଜି ପର୍ଯ୍ୟନ୍ତ ଆମେ 30 ବର୍ଷ ହେଲା ସପ୍ଲାଇ ଦେଉଛୁ, ଏମିତି କୌଣସି MD ଆଜ୍ଞା ଆସିନଥିଲେ, ଏତେ ତଳକୁ ଖସି ନାହିଁ। ସେ ଯେଉଁଠି ବିନା ଲାଞ୍ଚରେ ସାର୍ କିଛି କାମ କରୁନାହାନ୍ତି। ସିଏ ଆମର ଯେଉଁ
ଆପଣ ଦେଖନ୍ତୁ, ଘର ଭଙ୍ଗା ଯାଏ ସେଠି ରସୁଲଗଡ଼ ଛକରେ ଏବେ ଘର କାମ ଆରମ୍ଭ ହୋଇଗଲା। ଅଦ୍ଭୁତ କଥା, କୌଣସି କଥା ସେ ତାଙ୍କ ନୀତି ନିୟମ, ତାଙ୍କ ନିଜ ନୀତି ନିୟମ ପଚାରିଲେ କହିବେ, ମୋର ଥାର୍ଡ଼ ଫ୍ଲୋର ଲବି ଅଛି, ଥାର୍ଡ଼ ଫ୍ଲୋରରେ ମୋର ଲବି ଅଛି, ସେଠି ମୋର ନିଜ ଲୋକ ଅଛନ୍ତି। ଏଠି ପୋଲିସ ଡିପାର୍ଟମେଣ୍ଟରେ ଯେ ହେଡ୍, ଯେ ଆମର ଭୁବନେଶ୍ୱରରେ ଯିଏ ଅଛନ୍ତି, ସେ ମୋ ନିଜ ଲୋକ। ଆପଣ କାହା ପାଖକୁ ବସି ପାରୁନାହାନ୍ତି। କିନ୍ତୁ ସିଏ ଯେଉଁ ବର୍ତ୍ତମାନ ଏ ଯେଉଁ ଧନ୍ଦା କରିଦେଲେ, ସେଥିରେ ସବୁ କାରିଗର ଓହରିଗଲେ। ତାଙ୍କର ଏବେ ଗୋଟେ ଏ ଯେଉଁ ପର୍ଟିକୁଲାର ଏ ଯେଉଁ ଘର କାମରେ ଆମେ ମନା କରିଥା ସହିତ ଆପଣ ଦେଖିବେ, ଏବେ ଗୋଟେ ଗାନ୍ଧୀ ମୂର୍ତ୍ତି ପାଇଁ ଗୋଟେ ଲାଗିବା ପାଇଁ କେତେ 80 ବୟସ ଭୁବନେଶ୍ୱର ଆସିଲେଣି। ଆପଣଙ୍କର ପଥର କାରିଗର ଭାଇ ଆମର,